ପଶ୍ଚିମ ଓଡ଼ିଶା ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଆଜି ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବସରରେ ସେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବା ସହ 4000 କୋଟିର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଭୂମି ପୂଜା କରିବେ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଇଁ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେତେବେଳେ ଏହାର ବ୍ୟୟ ଅଟକଳ 211 କୋଟି ଥିବାବେଳେ ଏବେ ଏହା 1925 କୋଟି 63 ଲକ୍ଷରେ ପହଞ୍ଚିଛି। ଆଜି ମୁଖ୍ୟମନ୍ତ୍ରୀ କୋମନା ବ୍ଲକର ତିଖାଲି ଡ୍ୟାମ୍ ସାଇଟ୍କୁ ଯାଇ ଏହାର ଲୋକାର୍ପଣ କରିବେ। ଏହାପରେ ଖଡ଼ିଆଳ ଯାଇ ସେଠାରେ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଏକ ଜନସଭାକୁ ସମ୍ବୋଧନ କରିବେ। ଏହି ଅବସରରେ ସେ 4000 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭୂମିପୂଜା କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ବେଳେ ରାସ୍ତା ରୋକ କରିବାକୁ ଚେତାବନୀ ଦେବାରୁ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ଓ କିଛି ବିଜେପି କର୍ମୀଙ୍କୁ କଣ୍ଟାବାଞ୍ଜି ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଏହାକୁ ନେଇ କଣ୍ଟାବାଞ୍ଜିରେ ଚାପା ଉତ୍ତେଜନା ଦେଖାଦେଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଓ କଳାହାଣ୍ଡି ଗସ୍ତ କରିଥିଲେ।
ଜଳସମ୍ପଦ ବିଭାଗର ଲୋଅର ଇନ୍ଦ୍ର ପ୍ରକଳ୍ପକୁ ଏଇ ଆମର ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା ଅଧିବାସୀମାନଙ୍କ ପାଇଁ ଉତ୍ସର୍ଗ କରାଯିବ। ସେଥିରେ ପ୍ରାୟ 29,900 ହେକ୍ଟର ଧାନ ଜମି ଯାହାକି ଜଳସେଚିତ ହେବାର ବ୍ୟବସ୍ଥା ରହିଛି।
ଆସନ୍ନ ସମୟରେ ନବୀନ ବାବୁ ସବୁ ଜିଲ୍ଲା ଗସ୍ତ କରୁଛନ୍ତି। କିଭଳି ଭାବରେ ପୁନର୍ବାର ଜିଲ୍ଲା ପରିଷଦକୁ ତାଙ୍କର ହାତେଇବେ ସାରା ଓଡ଼ିଶା ପ୍ରଦେଶରେ, ସେ ଯୋଜନା ପାଇଁ ସେ ସବୁ ଜିଲ୍ଲାକୁ ପ୍ରବେଶ କରୁଛନ୍ତି ଏବଂ ହଜାରେ ଥର ଆସିବେ, କିନ୍ତୁ ଆସିଲେ ବି ଲାଭପ୍ରଦ ହେବ ନାହିଁ, କାରଣ ଓଡ଼ିଶାବାସୀ ତାଙ୍କର ଶାସନକୁ ଦେଖି ସାରିଛନ୍ତି। ଏବେ ଥରେ ଟେଷ୍ଟ ପରିବର୍ତ୍ତନ କରିବେ।